ନମସ୍କାର, ମୁଁ ସନ୍ଦୀପ। ଏ ନାଟକ ଆଜି ଆମର ମହାପୁରୁଷ ଫାଇନାଲ୍ ରିହର୍ସାଲ୍ ସରିଲା ଏବଂ ଏ ନାଟକର ଗୋଟେ ଛୋଟ ମାନିଆଟେ ଅଛି। ମୁଁ ସମରାୟସ୍ ଜାଷ୍ଟ ନାଟି ଭେରି ସିରିୟସ୍। ନିଶ୍ଚିତ ଭାବରେ ମୋର ଏଟା ଅପେରା ଯାଜ୍ଞସେନୀର ଏଇଟା 2 ବର୍ଷ ମୋର କାର୍ଯ୍ୟରତ ପଡ଼ିଲା। ତୁଳସୀ ଛାଡ଼ିଲା ପରେ ଆସିକି ଯାଜ୍ଞସେନୀରେ ଅଛି ଯେ ଏଇଟା 2 ବର୍ଷ ଚାଲିଲା। ଗତ ବର୍ଷ ନାଟକ ଅନୁସାରେ ଏ ବର୍ଷ ମହାପୁରୁଷ ନାଟକ ଯେଉଁ ହେଇଛି, ଆମର ଯେଉଁ ଗତ ବର୍ଷ 4 ଖଣ୍ଡ ନାଟକ ଥିଲା, ସେ ଅନୁସାରେ ମୁଁ ଯେହେତୁ ଗତ ବର୍ଷ ଥିଲି, ସେ ଅନୁସାରେ ନାଟକ ବହୁତ ଉଚ୍ଚକୋଟୀର ହେଇଛି ଏବଂ ମୁଁ ଖୁସି ଅଛି ଯେ ଆମେ ନାଟକ ପାଇଁ ଗତ ବର୍ଷ ଯେଉଁ ହଇରାଣ ହେଇଥିଲୁ ଭଲ ନାଟକ ଖଣ୍ଡେ ପାଇଁ, ଯେଉଁ ଦର୍ଶକମାନେ ଯାହା କହୁଥିଲେ, କିନ୍ତୁ ଏ ବର୍ଷ ଅପେରା ଯାଜ୍ଞସେନୀ ନାଟକ ଉପରେ 100% ଗ୍ୟାରେଣ୍ଟି ଦେଇକି ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବ ଏବଂ ଦର୍ଶକମାନେ ନିଜେ ଆସିକି ଦେଖିଲେ ଏକଥା କହିବେ, ଆମ ମୋର କହିବାଟା ଶୋଭା ପାଇବନି।
ବହୁତ ସାରା ୟଙ୍ଗ ଟିମ୍ ଆପଣମାନେ ଅଛନ୍ତି।
ନିଶ୍ଚିତ ଭାବରେ।
ତାକୁ ନେଇ କ'ଣ?
ନିଶ୍ଚିତ ଭାବରେ ଏଥର ଯାଇକି ଚିଣ୍ଟନ ବାବୁ ଏବଂ ଲରେନ୍ସ ଭାଇଙ୍କ ତତ୍ତ୍ୱାବଧାନରେ ଗୋଟେ ୟଙ୍ଗ ଟିମ୍ଟା କରିଛନ୍ତି। ବାବୁ ଚାହିଁଲେ ଗୋଟେ ୟଙ୍ଗ ଟିମ୍ ନେଇକି ଏ ବର୍ଷ ମଇଦାନକୁ ଯିବାକୁ। ତେଣୁ ଦେଖାଯାଉ ଆମେ କେତେ ସକ୍ସେସ୍ ହେବୁ। ଦର୍ଶକମାନଙ୍କ ପାଖରେ ପହଞ୍ଚିଲେ ଆମେ ନିଶ୍ଚିତ ଭାବେ ଜାଣିପାରିବା। ଜୟ ଜଗନ୍ନାଥ।